ମୁଁ ଭର୍ସେସ୍ କହିବା ପାଇଁ ଚାହିଁବିନି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମେ ଆମର ନେଇଥିଲୁ, ଆଉ ପ୍ରାୟ 15 ଦିନ ତଳୁ ଆମେ କାର୍ଯ୍ୟକ୍ରମ ନେଇଥିଲୁ। ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ 11 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ସେଇ ପୂର୍ତ୍ତିକୁ ପାଳନ କରିବା ପାଇଁ ରାଜ୍ୟ ତରଫରୁ ଯେଉଁ ଦଳର ରାଜ୍ୟ ତରଫରୁ ଯେଉଁ ନିର୍ଦ୍ଦେଶ ଅଛି, ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ସେଇ ଆଧାରରେ ଆମର ଆଜି ଏଠି ଘଟଣା ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଅବସରରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମେ କରିଛୁ। ତେଣୁ ଏଥିରେ ଭର୍ସେସ୍ କହିବା ପାଇଁ ମୁଁ ଚାହିଁବି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି କହିବି, ଏ ବର୍ଷକ ଭିତରେ ଆଜି ହେଉଛି ଜୁନ୍ 4 ତାରିଖ। ଆଜିର ଦିନରେ ନିର୍ବାଚନ ଫଳାଫଳ ବାହାରିଥିଲା। 1 ତାରିଖରେ ନିର୍ବାଚନ ହେଇଥିଲା, ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ବାହାରିଥିଲା। 50ରୁ 55 ହଜାର ଭୋଟ ଆମ ନେତୃତ୍ୱରେ ଆମେ ଦେଇଛୁ। ନିମାପଡ଼ାର ବିଧାୟିକା ହେଲା ପରେ ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଗଣମାଧ୍ୟମର ପ୍ରତିନିଧି ଆପଣମାନେ ତ ମୁଁ ଦେଖୁନାହିଁ ଏ ସମ୍ପର୍କରେ, କିନ୍ତୁ ଆପଣମାନେ ଜାଣିଛନ୍ତି, ଆଜି ଏ ବର୍ଷକ ଭିତରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେତେ ଉଦ୍ଘାଟନ କରିଛନ୍ତି, ଯେତେ ଶୁଭ ଦେଇଛନ୍ତି, ଇଏ ସମସ୍ତ ପଇସା ହେଉଛି 22-23, 23-24 ଆର୍ଥିକ ବର୍ଷର ସାଙ୍କସନ୍ ପଇସା। ଆପଣ ଚାହିଁବେ ଯଦି ସାଙ୍କସନ୍ ଲେଟର୍ ଆପଣ ପାଇପାରିବେ, ନାହିଁ ଯଦି ମାଗିବେ ମୁଁ ତାକୁ ଦେଇଦେବି। ଆପଣ କିଛି ଦିନ ତଳେ ନିମାପଡ଼ାର ଯେଉଁ ଏନ୍ଏସିର ଡ୍ରେନେଜକୁ ଆପଣ ଶୁଭ ଦେଲେ, ଆପଣ ଦେଖିବେ, ସିଏ ହେଉଛି 23-24ର ସାଙ୍କସନ୍ ପଇସା, ଯେଉଁଥିରେ ବର୍ଷେ ହେଲାଣି ସେ ପଇସା ପଡ଼ିକିରି ଅଛି। ବର୍ଷା ଦିନ ଆସିଲା ବେଳକୁ ଶୁଭ ଦିଆହେଉଛି। ହୁଏତ ସେ କାର୍ଯ୍ୟ ଯଦି ଆରମ୍ଭରୁ ହେଇଥାନ୍ତା, ଆଜି ପାଣିବନ୍ଦୀରେ ନିମାପଡ଼ା ଏନ୍ଏସିର ଲୋକ ପଡ଼ିନଥାନ୍ତେ। ଏନ୍ଏସିକୁ ଡ୍ରେନେଜ୍ ଡିପାର୍ଟମେଣ୍ଟରେ ସହିତ ଭର୍ତ୍ତି କରିବା ଏନ୍ଏସିରେ ପଇସା ନାହିଁ। ସେହିପରି ଭାବରେ ଆପଣ ଦେଖନ୍ତୁ, ଗୋପ ବାଇପାସ୍ ରୋଡ଼ର କଥା କୁହନ୍ତୁ, ଆପଣଙ୍କର ଗୋପ ବାଲିଘାଇ ରାସ୍ତା କଥା କୁହନ୍ତୁ, ଯେତେ କଥା ଆପଣ କହିବେ, ଯେତେ ପାଣି ଟାଙ୍କି ଆପଣ କୁହନ୍ତୁ, କେଉଁଠି ଅଙ୍ଗନବାଡ଼ି ଉଦ୍ଘାଟିତ ହେଉଛି, ସିଏ ହେଉଛି ସେଇ 22-23ର ପଇସା। କେଉଁଠି ଆପଣଙ୍କର କୋଠ ଘରଟେ ଉଦ୍ଘାଟନ ହେଉଛି, ସିଏ ହେଉଛି ସେଇ ସମୟର ପଇସା। କିନ୍ତୁ ସମସ୍ତଙ୍କ ଠାରୁ ଦୁଃଖ ହେଉଛି, ଏ ବର୍ଷକ ଭିତରେ ନୂଆ କଥା କିଛି ହେଇନି। ନୂଆ କଥା କ'ଣ ହେଇଛି? 15 ବର୍ଷ ଭିତରେ ଏମ୍ଏଲ୍ଏ ଲ୍ୟାଡ଼ରେ ପିସି ନଥିଲା, ଏମ୍ପି ଲ୍ୟାଡ଼ରେ ପିସି ନଥିଲା, ଆପଣଙ୍କର ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ପିସି ନଥିଲା। ଏବେକୁ ଏବେ ମୁଁ ଶୁଣିବାକୁ ପାଉଛି, କୌଣସି କାର୍ଯ୍ୟ ବିନା ପିସିରେ ହେଇପାରୁନାହିଁ। ଏତିକି କେବଳ ଏ ବର୍ଷକ ଭିତରେ ମୁଁ ତଫାତ ଦେଖିଛି, ମୁଁ ଆଉ ଅଧିକା କଥା କିଛି ଦେଖିନି। ଆଉ ଯେଉଁ ଉତ୍କର୍ଷ ନିମାପଡ଼ା କହୁଛନ୍ତି, ଆମେ ପ୍ରଚଣ୍ଡ ଆଶାବାଦୀ। ବର୍ଷ ତ ଗଲା, ଆଉ 4 ବର୍ଷ ଭିତରେ ଅନେକ କଥା ହେବ, ଅନେକ ବିକାଶ ହେବ ନିମାପଡ଼ା ଗୋପରେ। ଆମେ ଯେହେତୁ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରେଇଛୁ, ଆମେ ମଧ୍ୟ ସେଥିରେ ଆଶାବାଦୀ ଅଛୁ। ଆମେ ଦାବି କରୁଛୁ ଯେ ଅନେକ କଥା ତୁମ ଯେଉଁ ଦାୟିତ୍ୱରେ ଅଛ, ସେ ସୁଯୋଗ ଯେହେତୁ ଅଛି, ସେ ସୁଯୋଗକୁ ବ୍ୟବହାର କର ଏବଂ ନିମାପଡ଼ାର ଗୋପରେ ବିକାଶ କର। ଏ ବୈଠକରେ ଆମର ଆଲୋଚନା ହେଲା, ସାଙ୍ଗଠନିକ ବ୍ୟବସ୍ଥା କଥା ଆଲୋଚନା ହେଲା, କିପରି ଭାବରେ ଆମ ସାଙ୍ଗ ପ୍ରତି ଗାଁ ଗାଁରେ ବୈଠକ ହେବ, ପ୍ରତି ୱାର୍ଡ଼ ୱାର୍ଡ଼ରେ କିପରି ଭାବରେ ବୈଠକ ହେବ, ଆସନ୍ତା ପଞ୍ଚାୟତ ନିର୍ବାଚନକୁ ବିଜୁ ଜନତା ଦଳକୁ ମାତ୍ ଦେବା ପାଇଁ କିପରି ଭାବରେ ଆମର ରଣନୀତି କ'ଣ ନିଆଯାଇପାରିବ, ଏ ସମସ୍ତ ସମ୍ପର୍କରେ ଆମର ପ୍ରସ୍ତୁତି ହେଲା।